ହ୍ୟାଲୋ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଣ୍ଡେ। ଆଉ ଏବେ ତ ଆଜି ଟିକେ ନିଦଟା ଲେଟ୍ରେ ଭାଙ୍ଗିଥିଲା, କାହିଁକି କାଲି ରାତିରେ ଟିକେ ଲେଟ୍ରେ ଶୁଆ ହେଇଥିଲା। 8ଟାରେ ନିଦ ଭାଙ୍ଗିଛି ମୋର ଆଜି। ଆଉ ଆଜି ହେଉଛି ମାନେ ମାଉସୀ ଆସିଛନ୍ତି ନା, ତ ମାଉସୀ ଆସିଛନ୍ତି ମାନେ ଆଜି ଟିକେ ହେବ ପ୍ରୋଗ୍ରାମ୍। ଆଉ ଯେହେତୁ ସଣ୍ଡେ ବି ଅଛି, ତ ଭାବୁଛି ଆଜି ମଟନ୍ କରାହେବ ବୋଲି ମା ଯାହା କହୁଥିଲେ କାଲି। ମୁଁ ତ ବିରିୟାନୀର ପ୍ରପୋଜାଲ୍ ପକେଇଥିଲି ବିରିୟାନୀ କରିବା ପାଇଁ, କିନ୍ତୁ ମା କହିଲେ ଯେ ମଟନ୍ଟା କରାହେଉ, ବହୁତ ଦିନ ପରେ ମାଉସୀ ଆସିଛନ୍ତି। ତ ମୁଁ ମୋ ରୁମ୍ରେ ଅଛି। ତ ଏବେ ଦେଖିବା, ରୁମ୍ଟାକୁ ଟିକେ ସଫାସଫି କରିବା, କାହିଁକିନା ମୁଁ ମୋ ରୁମ୍ଟା କାହାକୁ ଦିଏନି ସଫା କରିବାକୁ, ନିଜ ରୁମ୍ ନିଜେ ସଫା କରିବ ନା। ତ ଏବେ ରୁମ୍ଟାକୁ ମୁଁ ସଫାସଫି କରେ, ଝାଡ଼ୁ ଫାଡ଼ୁ ଦେଇକି, ଗାଧେଇ ପାଧେଇକି ରେଡ଼ି ହେଇକି ଯିବା ମଟନ୍ ଆଣିବାକୁ ହେଲା। ନାକରୁ ରକ୍ତ ବାହାରୁଛି ଯେ ଡାକ୍ତରଖାନା যাব ନା ଦେଖି। ହୁଁ, ଯିବାର ହଁ। ତ ଏମାନେ କ'ଣ ହେଲା କି ଜିନିର ନାକରୁ ରକ୍ତ ବାହାରୁଥିଲା ଗରମ ଯୋଗୁରୁ, ତ ତାକୁ ନେଇକି ଡାକ୍ତରଖାନା ଯିବା ପାଇଁ ବାହାରିଲା ବେଳକୁ ଆମ ଚେଜି ବି ଯିବ ଯିବ ହେଉଛି। ଛୁଆ ଲୋକ ନା, ଯାହା ଦେଖିବ ସେଇଆ କରିବ। ତୋତେ ଏଠି ଯେତେବେଳେ ଇଞ୍ଜେକ୍ସନ୍ ଦେଇଦେବେ ଭଲ ଲାଗିବ ଏଠି ଏମିତି କିରି? ଭଲ ଲାଗିବ ତୋତେ? କହ ତ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଭଲ ଲାଗିବ ତୋତେ? ଆଉ ତାହେଲେ ତୁ ଯାଆନି, ଥାଉ। ATM ଦେଖାଯାଉ, ATMରୁ ଟିକେ ପଇସା ପତ୍ର କାଢ଼ିଦେବା। କିନ୍ତୁ ଭାଇ, ଯାହା ବି କୁହ, SBI ATMର ନାଁ ଆସିଲା ମାନେ ଭାଇ ସେ ହାତ ଟେକି ଦେଉଛି ଆଗରେ। ଟୋଟାଲ୍ ପଇସା ପତ୍ର ରହୁନି ତାଙ୍କର। ଜିନି, ବଦମାସି କରିସ୍ ନା। ତ ଏଇନା ଏଠୁ ମେଡ଼ିସିନ ନେଇକି ଯିବା। ଆଉ ମୁଁ ତୁମକୁ ମଟନ୍ ଜାଗାରେ ଦେଖେଇଲିନି ଏଥିପାଇଁ, କାହିଁକି ତାର କଟା ପ୍ରୋସେସଟା ମୋତେ ଭଲ ଲାଗିଲାନି ଲାଷ୍ଟକୁ। ତ ଭାଇମାନେ, ଏବେ ଗାଧେଇ ପାଧେଇକି ସବୁ ରେଡ଼ି ହେଇଯାଇଛି ପୁରା। ମୁଁ ଆସିକି ଖରାରେ, ବହୁତ ଖରା ହେଉଛି ନା ବାହାରେ, ତ ଯିବା ଜଳଖିଆ କରିବା, ତାପରେ ମଟନ୍ ବନେଇବାର ପ୍ରିପାରେସନ୍ଟା ହେବ, ତାପରେ ତୁମକୁ ଦେଖେଇବି ହେଲା। ଚାଲ, ଦେଖାଉଛି ଆଗକୁ ହେଲା।
ଘରେ ସବୁ ଟେନସନ୍ ହଉଛନ୍ତି ଯେ କି କରିବା କହ। ହଁ, ଆଜିର ମେନ୍ୟୁ।
ମଟରଟା ନା କାବୁଲି ଚଣା ତ ନାଇଁ?
ମଟର ଘୁଗୁନି और ये तेल वाली रोटी।
ଭାଇମାନେ, ଆମେ କରିବା ଜଳଖିଆ। ତ ଏଇଟା ରୁଟି ଅଛି ମୋ ପାଇଁ, ସମସ୍ତେ ଖାଇସାରିଛନ୍ତି, ମୋର ତିନିଟା ରୁଟି, ମୁଁ ଲାଷ୍ଟକୁ ଖାଏ। ତ ମୋର ତିନିଟା। ଆଉ ଗିନାରେ ନେଇଯିବା ମଟର, ମଟର ଟିକେ ଭଲସେ ନେଇଯିବା। ସମସ୍ତେ ତ ଖାଇସାରିଲେଣି, ମୋ ପାଇଁ ଏକଲା ଅଛି ଖାଲି, ନେଇଯାଏ। ତାପରେ ପିଆଜ ଟିକେ ନେଇଯିବା, କାହିଁକି ପିଆଜଟା ଟିକେ ଭଲ ଲାଗେ ମଟର ସାଙ୍ଗରେ ଆକ୍ଚୁଆଲି।
ନାଇଁ, ମୁଁ ଖାଇବିନି, ନାଇଁ, ମୁଁ ଅଫ୍ ଟାଇମ୍ରେ ଖାଇଯିବା, କି ମୋ ପେଟ ଭର୍ତ୍ତି ହେଇଛି ନା।
ମୁଁ ତାହେଲେ ଗୋଟେ ନେଇଯାଉଛି। ଏଇଟା କି ମିହିଦାନା ଲଡୁ ନା?
ୟେସ୍, ମୋତିଚୁର କହନ୍ତି ଏଟାକୁ।
କି ମୋତିଚୁର ନା? ତ ଚାଲ, ମଟନଟା ଏବେ ବାହାର କରିଦେବା ଜରିରୁ। ବାହାର କରିଦେଇକି ଟିକେ ପିସ୍ର ସାଇଜ୍ ଦେଖିଦେବା, ନହେଲେ ବେଶୀ ବଡ଼ ଥିଲେ କାଟିଦେବା। ତ କାଟି ଦେଇକି ତାପରେ ଧୋଇ ଦେଇକି ରଖିଦେବା ଆଉ ହେଲା। ତ ଏଠି ଦେଖ, ପିଆଜ କଟା ଆଉ ସାଇଡ଼ରେ ମଟନଟା ରଖିଦେଇଛି, ଧୋଇକି ନେଇ ଆସିଥିଲି। ଆଉ ତାପରେ ଏଠି ବଡ଼ ଚୁଲାରେ ଭାତ ବି ବସିଯାଇଛି, ଆଉ ଡାହାଣ ପଟେ ମଟନ୍ ପାଇଁ ପ୍ରିପାରେସନ୍ ହେଉଛି, ତେଲଟା ବସିଛି। ଆଉ ଏଇଟା ହେବ ବିଲାତି ଖଟା, ରଖାହେଇଛି ତଳେ। ତେଜପତ୍ର ନା, ଏଟା ତେଜପତ୍ର ପକେଇବ ନାଇଁ ନା?
ତେଜପତ୍ର ପଡ଼ିଲା।
ହଁ।
ତାପରେ ପିଆଜ କଟା।
ତେଜପତ୍ର ପରେ
ପିଆଜ କାଟିଛୁ କହ।
ହଁ।
କେତିକି ପିଆଜ କାଟିଛୁ କହ।
2ଟାରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଟିକେ ଲାଲ ହେଇଗଲା, ରସୁଣ ଅଦା ପେଷ୍ଟ ପକାହବ।
ଏଇଟା ଗୋଟେ ବଟା ମସଲାଟା। ଏଇଟା କି ମସଲା ପକେଇବ ନାଇଁ?
ହଁ, ରସୁଣ ଅଦା ପେଷ୍ଟ ତା 3 ଚାମଚ ପକେଇବି କିଲେ ମାଂସରେ। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଜା ହବ।
ଏକ୍ସଟ୍ରାରେ ଆଉ କି ବନେଇବା ଆମେ?
ଟମାଟୋ ଖଟା କରିବି ଟିକେ।
ଟମାଟୋ ଖଟା ଆଉ ସେତିକି ତ, ଆଉ ତ ସାଲାଡ଼ ଖିଆ ହବ ଯାହା। ଆଉ ଦେଖିବା ଏମାନଙ୍କୁ, ମାନେ ଦୁଇ ଜଣ ପୁରା ଫୋନରେ ଲାଗିଛନ୍ତି।
ମୋବାଇଲରେ।
ହାଡ଼ ନାହିଁ ବାପା ମାଂସରେ?
ନାଇଁ ପରା।
ଗୋଟେ ବି ନାହିଁ।
ଦୁଇଟା ନି ମାଂସ ହାଡ଼ ବାଲା ଥିଲା। ଲାଷ୍ଟରେ ସେଥିପାଇଁ ଯିବା କଥା ନାହିଁ। ମୁଁ ଦେଖିଲି ସେ ଲାଷ୍ଟରେ ସେଇ ATM ଗଲାବେଳେ ଦେଖୁଥିଲି ଯେ ସେଠି ମାଂସ ତ ଥିଲା। ତାପରେ ଫେରିକି ଆସିଲା ବେଳକୁ ଦେଖୁଛି ମାଂସ ନାହିଁନି, ମାନେ କାଟିକି ରଖିଛି ସେଗା ଲାଷ୍ଟ ବାଲାଗା। ତ କାଟିକିରି ରଖିଛି ବେଳେ ମୁଁ କହିଲି ବାବାକୁ କି ବାବା, ନେବା କି ନାହିଁ? ବାବା କହୁଛନ୍ତି ଦେଖ ତୁଇନି। ମୁଁ ଭାବୁଥିଲି ନହେଲେ ରାଇରଙ୍ଗପୁର ଯାଇଥାନ୍ତି ଆଣିତେ। ତାପରେ କହିଲି ଛାଡ଼। ତାପରେ କହିଲେ ଠିକ୍ ନି ଅଛି ମାଂସ ସେମିତି। ମାଂସ ଏଇଗା ଠିକ୍ ଅଛି, କିନ୍ତୁ ଖାସି ମାଂସର ତ ହାଡ଼ ନାହିଁ ହେଲେ ଟିକେ ଭଲ ନାହିଁ ନା। କି କରିବ?
ମସଲାଟା ସିଝିଗଲାଣି, ପକେଇ ଦିଅ, ସେ ତାର ସିଝିଯିବ ସେପାରେନି।
ମାଂସ ପାଣିଟା।
ପଡ଼ିଲା କି ସେଠି?
ନାଇଁ, ପଡ଼ିନି। ସେ ଝରକାଟା ଟିକେ ଖୋଲ, ଠିକ ଆସୁଛି ତ?
ହଁ, ଆସୁଛି।
ଲଗେଇଦେବା। ଆଇଁଷ ପାଣି ମରିବା ପର୍ଯ୍ୟନ୍ତ।
ଏଇଟା ଖରାପ ବାହାରିଲାନି।
ଆଜି ଭେଣେଇଙ୍କୁ ବି ଦେଇଦିଅ, ଖାଇଦିଅ, ସେ ତାର ଇଏ ହେବା।
ସାରିଦେବା ସବୁ।
ଆଉ କାଟବା ନା ଥାଉ?
ସେ ଛୁଆକା ବି ମାଗବେ ଯେ କାଟତେ ତ হবে।
ତାହେଲେ ସେଇ ପଟଟା କାଟବାନି ନା ଥାଉ?
ସବୁ ଖାଇଦିଅ।
ସବୁ କାଟିଦେ। ହଁ, ସେମିତି ପିସ୍ ପିସ୍ କରିଦେ ନା, ଯାହା ଯେମିତି କାଟତେ ଇଚ୍ଛା ହେବ ସେ ତାର ଇଏ କରିବ, ଖାଇଦେବ ନାଇଁ ନା?
ତୁ ସେତେବେଳେ ଭଲ କାଟିଥିଲୁ, ସେମିତି କାଟିଦେ ନା, ଖାଇବା ସବୁ।
ସେମିତି ଏମିତି ପିସ୍ ପିସ୍ କରି କାଟିବି। ଦେ ତାହେଲେ।
ଦେଇଦେ।
ନା ତରଭୁଜ କିଣି ଆସେ ନା କାଟି ଆସେ ଆମକୁ, କାଟି ବି ଆସିଲାନି। ଇଏ ଦେଖ, ଆମ ଘରର ଗରମ ଦିନର ଫାଷ୍ଟ ତରଭୁଜ। ମୁଁ ଯାଇଥିଲି ଆଜି ମାର୍କେଟ, ନେଇକି ଆସିଲି। ଆଉ ସେଟା ବି ଟିକେ ଖରାପ ବାହାରି ଯାଇଛି। ମୁଁ ସେଥିପାଇଁ କୁହେ ଯେ ମୋତେ ଯେଉଁ ଜିନିଷ କିଣି ଆସେନି, ମୋତେ କହିବନି କିଣିବା ପାଇଁ। ଛାଡ଼, ଏକ୍ସପିରିଏନ୍ସ ତ କରିବା ପାଇଁ ପଡ଼ିବ ନା।
ମୋତେ ତ ଖାସି ମାଂସଟା କୁକରରେ ନଦେଲେ ଭଲ ଲାଗେନି, ଯାହା ବି କଟୁ।
ହଁ ତ।
କୁକରରେ ବସା ହେଲା, ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ନିଆଁକୁ ମିଡ଼ିୟମ୍ କରିକି ଆଉ ଦୁଇଟା ସିଟି ହେଲେ ସେ ହେଇଗଲା। ଟମାଟୋ ଖଟା ହେବ, ତେଲ ପକାଉଛି, ଫୁଟଣ ପଡ଼ିବ, ପାଞ୍ଚ ଫୁଟଣ। ଫୁଟଣ ପଡ଼ିଲା, କଞ୍ଚା ଲଙ୍କା କଟା ପଡ଼ିଲା। ଆଳୁକୁ ଟିକେ ଭାଜିବା, ଟିକେ ଲାଲ ଲାଲ ହେଇଯାଉ। ପିଆଜଟା ପୁରା ହେଇଗଲାଣି, ଏବେ ଟମାଟୋ ପକେଇଦେବା। ପକେଇ ସାରିକି ଟିକେ ହଳଦୀ ଆଉ ଲୁଣ ଦେଇକି, ହଳଦୀ ଟିକେ ପଡ଼ିବ, ହଳଦୀ ଟିକେ ପକେଇ ଲୁଣ ସ୍ୱାଦ ଅନୁସାରେ ପକେଇକି ତାକୁ ଘାଣ୍ଟି ସିମରେ ବସେଇ ଢାଙ୍କିଦେବା, ତାହେଲେ ଟମାଟୋଟା ପୁରା ସିଝିଯିବ। ଏବେ ଢାଙ୍କିଦେବା।
ତ ଆକ୍ଚୁଆଲି ମା ତାଙ୍କ ରନ୍ଧା ବ୍ଲଗ୍ ପାଇଁ ତାଙ୍କ ଭଏସ୍ଟା ଦେଇଛନ୍ତି, ତ ସେଥିପାଇଁ ମୁଁ କିଛି କହୁନାହିଁ ଭିଡ଼ିଓରେ, ଟିକେ ଚୁପ୍ ଅଛି। ଆଉ ତ ଭାଇମାନେ, ଏଇଟା ଫାଇନାଲ୍ ରେଡ଼ି। ଦେଖିପାରୁଥିବ, ଭାତ, ଡାଲି, ଖଟା, ମଟନ୍, ଶାଗ ଆଉ ସାଲାଡ଼। ତ ଭାଇମାନେ, ଏବେ ଖିଆପିଆ ଶେଷ ହେଇଯାଇଛି। ଆଉ ଆଜିର ପ୍ରୋଗ୍ରାମ୍ ତ ଦେଖିଲ ତମେମାନେ, କ'ଣ ଥିଲା କ'ଣ ନାହିଁ। ଏଟା ଦିନର ଥିଲା ହେଲା, ତ ରାତିର ଆହୁରି ଅଛି, ରାତିର ଆଉ ଗୋଟେ ପ୍ରୋଗ୍ରାମ୍। କାହିଁକିନା ଆଜି ମାଉସୀ ଗୋଟେ ଆଇଡ଼ିଆ ଦେଲେ ହେଲା, ଦିନ ବେଳେ ମଟନ୍ର ଆଉ ରାତିରେ ବିରିୟାନୀର ହେଲା। ତ ଏବେ ତ ଖିଆପିଆ ସରିଲାଣି, ମା ମାନେ ବି ଖାଉଛନ୍ତି। ଖାଇସାରିଲା ପରେ ସବୁ ରେଷ୍ଟ ଫେଷ୍ଟ କରିବେ। ତ ଭାଇମାନେ, ସନ୍ଧ୍ୟାବେଳର ଯେଉଁ ବିରିୟାନୀ ପ୍ରୋଗ୍ରାମ୍ ଥିଲା, ତା ପାଇଁ ବାହାରି ଯାଇଛି ଏଇନା। ଉଠିକିରି ଯାଉଛି ଚିକେନ୍ ଫିକେନ୍ କିଣିବା, ଚିକେନ୍, ଧନିଆ ପତ୍ର, ବିରିୟାନୀ ଜିନିଷ କିଣିବା, ଚାଲ। ତ ଭାଇମାନେ, ଏଇଟା ଯାଇଥିଲେ ମାର୍କେଟ, ବହୁତ ଭିଡ଼ ହେଇଥିଲା, ଦେଖେଇ ପାରିଲିନି। ଏଇଟା ଧନିଆ ପତ୍ରଟା ଆଉ ଇଏ ହେଉଛି ଚିକେନଟା। ଇଏ ହେଉଛି ଚିକେନଟା, 1 କେଜି ଆଣିଛି। ଆଉ ଇଏ ହେଉଛି, ୟା ଦେହରେ ଅଛି ଚାଉଳ, ଦହି, ବିରିୟାନୀ ମସଲା, ପିଆଜ ଆଉ ଗୋଟା ଗରମ ମସଲା। ହଉ, ଏତିକି ଜିନିଷ ଆସିଲା। ତ ଭାଇମାନେ, ଏଇଟା ବିରିୟାନୀଟା ହେଇଯାଇଛି ରେଡ଼ି।
ଆଉ ତୁମକୁ ପ୍ରୋସେସଟା ଦେଖେଇଲେନି, ଆଉ କ'ଣ ହିଁ ପ୍ରୋସେସ୍ ଦେଖେଇ, ଭିଡ଼ିଓ ଫେର ଲମ୍ବା ବି ହେଉଥିଲା। ତାହେଲେ ଏକାଥରେ ଥାଳିରେ ଦେଖାଉଛି। ଥାଳିରେ ଦେଖାଇଲା ପରେ ସିଧା ସେଠି ବ୍ଲଗ୍ ବି ଏଣ୍ଡ କରିଦେବା, ଆଉ ଲମ୍ବା ଟାଣିବାନି ବେଶୀ। ଆଉ ଚାଲ। ତ ଭାଇମାନେ, ଏଇଟା ବିରିୟାନୀଟା ହେଇକି ରେଡ଼ି ହେଇଯାଇଛି, ଦେଖ ବଢ଼ିଆ ଦେଖାଯାଉଛି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ଥିଲା ଆଜିର ବ୍ଲଗ୍, ଛୋଟ ବ୍ଲଗ୍ଟା ଥିଲା। ସଣ୍ଡେ ଦିନ ଆଜିର ପ୍ରୋଗ୍ରାମ୍ ଯାହା ବି ଥିଲା ଘରର, ସେଇଟା ଆପଣଙ୍କ ସହ ସେୟାର କଲି। ତାହେଲେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ବଢ଼ିଆ କମେଣ୍ଟ କରିବେ ଆପଣମାନେ। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ର ନୂଆ ଏନର୍ଜି ସହିତ। ଧନ୍ୟବାଦ।